ଆଜି ଗୁରୁ ବୃହସ୍ପତି ନିଜର ପତ୍ନୀ ତାରାଙ୍କୁ ଭର୍ତ୍ସନା କରିଛନ୍ତି। କାହିଁକି? ତାରା ଯେହେତୁ ସୋମଙ୍କ ଦ୍ୱାରା ଅପହୃତ ହେଇ ଗର୍ଭବାସ ତାଙ୍କର ହେଇଛି, ଗର୍ଭବତୀ ସେ ହେଇଛନ୍ତି ଏବଂ ସେଇଠି ସନ୍ଦେହ କରିଛନ୍ତି ବୃହସ୍ପତି, ତୁ ଯେହେତୁ ଅନ୍ୟର ବୀର୍ଯ୍ୟ ଧାରଣ କରିଛୁ, ଗର୍ଭବତୀ ହେଇଛୁ, ମୁଁ ତୋ ଶରୀରକୁ ସ୍ପର୍ଶ କରିବି ନାହିଁ, ମୁଁ ଅଭିଶାପ ଦେବି, ତୁ ଭସ୍ମ ହେଇଯିବୁ। ଏଇ କଥା ଶୁଣିଲା ପରେ ମା ତାରା ଥରି ଉଠିଛନ୍ତି, କମ୍ପି ଉଠିଛି ଶରୀର, ଭୟରେ ତାଙ୍କର ଗର୍ଭ ପ୍ରସବ ହେଇଯାଇଛି। ଏମନ୍ତେ ଶୁଣି ସେ ଉତ୍ତର କମ୍ପଇ ତାରାର ଶରୀର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତକ୍ଷଣେ ଗର୍ଭ ପ୍ରସବିଲା, ସୁନ୍ଦରେ ଜଗତ ମୋହିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କାନ୍ଦଇ ପଡ଼ି ଭୂମି ଗତେ, ଆଶ୍ଚର୍ଯ୍ୟ ଦେଖନ୍ତି ସମସ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ମହାରାଜ ବୃହସ୍ପତି ଭର୍ତ୍ସନା କରିଛନ୍ତି, ପ୍ରକୃତିରେ ବଜ୍ର ପାହାର ଠାରୁ ବାଘ ବଜ୍ର ହେଉଛି ଶ୍ରେଷ୍ଠ। ଆପଣ କାହାକୁ ଗୋଟିଏ ହାତରେ ମାରିଦେଲେ କି ବାଡ଼ିରେ ମାରିଦେଲେ, ସିଏ କିଛି ସମୟ ପାଇଁ ଦେହ ପରସ ରହିବ କି ଦର୍ଜ ରହିବ କି କଷ୍ଟ ଲାଗିବ, କିନ୍ତୁ ବଚନ ଦ୍ୱାରା ଯେଉଁ ବ୍ୟାଘାତ ସୃଷ୍ଟି କରାଯାଏ, ଆଘାତ ସୃଷ୍ଟି କରାଯାଏ, ବଚନ ଦ୍ୱାରା ଯେଉଁ ପ୍ରହାର କରାଯାଏ, ସେ ଜୀବନର ଶେଷ ପର୍ଯ୍ୟନ୍ତ ସେ ପ୍ରହାର ଲିଭେ ନା। ତେଣୁ ଆଜି ବାକ୍ ବଜ୍ର କଥାବାଣ ଦ୍ୱାରା ଏଭଳି କହିଲେ ବୃହସ୍ପତି ଯେ ତାରା ଭୟରେ ଥରୁଛନ୍ତି। ସେ ଅତ୍ୟଧିକ ଭୟରେ କାତର ହେବାରୁ ପିଲାଟିଏ ଜନ୍ମ ହୋଇପଡ଼ିଲା, ପ୍ରସବ ହେଇଗଲା। କିନ୍ତୁ ପ୍ରସବ ହେବା ମାତ୍ରେ ସେଇ ଯେଉଁ ସଦ୍ୟ ଶିଶୁଟି ସୁନ୍ଦରେ ଜଗତ ମେଲା, କେଡ଼େ ସୁନ୍ଦରିଆ ପିଲାଟେ ସେ ହେଇଛି, ସମସ୍ତେ ଯିଏ ଦୃଷ୍ଟି ଯାହାଙ୍କର ଦୃଷ୍ଟି ପଡ଼ିଲା ସେ ତାକୁ ଦେଖୁ ଦେଖୁ ମୋହିତ ହେଇଗଲେ। ପିଲାଟି ତ ଭୂମି ଉପରେ ପଡ଼ିଗଲା, ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆହା ଏତେ ସୁନ୍ଦର, ଏତେ ସୁନ୍ଦର, ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତାପରେ ସୁନ୍ଦର ଦେଖି ତା ବଦନ ଗୋବିନ୍ଦ, କଳ୍ପିଲା ବୃହସ୍ପତି ମନ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲଇ ମୋର ପୁତ୍ର ଏହି ଗୋବିନ୍ଦ, ସୋମ ବୋଲଇ ତାହା ଚାହିଁ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖ ଏ ମୋହର କୁମାର ଗୋବିନ୍ଦ, ମୋହର ପ୍ରାୟକ ସୁନ୍ଦର ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ବୋଲନ୍ତି ମୋର ପୁତ୍ର ଗୋବିନ୍ଦ, ଏମନ୍ତେ ହୋଇଲା ଅନର୍ଥ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ମୁନି ଗଣ ଥିଲେ ଗୋବିନ୍ଦ, ତାରାକୁ ବିଶ୍ୱାସ ପୁଛିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଶୁଣି ଅଧୋମୁଖୀ ହୋଇ ଗୋବିନ୍ଦ, ତାରା ରହିଲା ଲଜ୍ଜା ପାଇ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ପିଲାଟି ଏତେ ସୁନ୍ଦର ଥିଲା ଯେ ତାକୁ ଦେଖୁ ଦେଖୁ ଯୋଉ ବୃହସ୍ପତି ନିଜର ପତ୍ନୀ ତାରା ଉପରେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେବାକୁ ବସିଥିଲେ, ଯୋଉ ଅଭିଶାପ କଥା ଶୁଣି ତାରା ଥରି ଉଠିଲେ, ଭୟରେ ପିଲା ଜନ୍ମ ହେଇଗଲା। କିନ୍ତୁ ସୁନ୍ଦର ପିଲାଟିକୁ ଦେଖିଲା ପରେ ସୁନ୍ଦର ଦେଖି ତା ବଦନ କଳ୍ପିଲା ବୃହସ୍ପତି ମନ।
ବୃହସ୍ପତି ସିନା କହୁଥିଲେ ଭସ୍ମ କରିଦେବି, ମାରିଦେବି ବୋଲି, ଏବେ ସେ ସୁନ୍ଦର ପିଲାଟିକୁ ଦେଖି ବୃହସ୍ପତି କହିଲେ, ନାଇଁ, ଇଏ ମୋ ପୁଅ ହିଁ ଥବ। ଆଉ ବୋଲଇ ମୋର ପୁତ୍ର ଏହି। ବୃହସ୍ପତି କହିଲେ, ତାହେଲେ ମୋର ପୁଅ। ସେ ରୂପଟା ଏମିତି ଥିଲା ଯେ ଯିଏ ଦେଖିଲେ ଆକର୍ଷିତ ହେଇଯିବ ସେ ରୂପ ଉପରେ। ବୃହସ୍ପତି କହୁଛନ୍ତି ମୋ ପୁଅ। ସେଇଠି ତ ସୋମ ଛିଡ଼ା ହେଇଥିଲେ। ସୋମ କହିଲେ, ନା, ଇଏ ତୁମ ପୁଅ ନୁହେଁ, ଇଏ ହେଉଛି ମୋ ପୁଅ। ସୋମ ବୋଲଇ ତାହା ଚାହିଁ, ଦେଖ ଏ ମୋହର କୁମର, ମୋହର ପ୍ରାୟ ସୁନ୍ଦର। ସୋମ ନିଜେ କହିଲେ, ଦେଖୁନ ମୁଁ କେତେ ସୁନ୍ଦର, ମୁଁ ସୁନ୍ଦର ବୋଲି ମୋ ପୁଅଟା ମୋଠୁ ଜନ୍ମ ହେଇଛି ବୋଲି ସେ ସୁନ୍ଦରିଆ ହେଇଛି। ପିଲାଙ୍କୁ ଦେଖିଲେ ଜଣାପଡ଼ିବ ବାପା ମାଙ୍କର ଲକ୍ଷଣ ପିଲାଙ୍କ ଠେଇଁ ପ୍ରକାଶିତ ହେଇଥାଏ। ତେଣୁ ସେଇ କଥା କହିଲେ ସୋମ, ମୁଁ ସୁନ୍ଦର, ତେଣୁ ମୋ ପୁଅଟା ସୁନ୍ଦର ହେଇଛି, ଏ ତମ ପୁଅ କାହିଁକି ହେଉଥିଲା? ବୃହସ୍ପତି ଆଉ ସୋମଙ୍କ ଭିତରେ ସେଇଠି ବିବାଦ ହେଲା। ଗୁରୁ ବୋଲନ୍ତି ମୋର ପୁତ୍ର, ଏମନ୍ତେ ହୋଇଲା ଅନର୍ଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସ୍ତ୍ରୀ କି ନେଇ ଅନର୍ଥ ହେଇଥିଲା, ଏବେ ପୁତ୍ରକୁ ନେଇ ଅନର୍ଥ ହେଲା। ଗୁରୁ ବୃହସ୍ପତି କହୁଛନ୍ତି ମୋ ପୁତ୍ର, ସୋମ କହୁଛନ୍ତି ନାଇଁ, ତୁମ ପୁତ୍ର ନୁହେଁ, ମୋ ପୁତ୍ର। ଇଏ ମୋରି ଭଳିଆ ସୁନ୍ଦର ହେଇଛି, ମୋରି ବୀର୍ଯ୍ୟରେ ଉତ୍ପନ୍ନ ହେଇଛି, ତେଣୁ ଇଏ ହେଉଛି ମୋ ପୁତ୍ର। ତାପରେ ସକଳ ମୁନିଗଣ ଥିଲେ, ତାରାକୁ ବିଶ୍ୱାସ ପୁଛିଲେ। ଯେଉଁ ମୁନିମାନେ ଥିଲେ ତାରାକୁ ଡାକି କହିଲେ, ମା, ସତ କହିଲୁ, ବିବାଦର ସମାଧାନ ହେଇଯାଉ, ଇଏ ପୁଅଟି କାହାର, କାହାଠୁ ଇଏ ପୁଅଟିକୁ ତୁ ଉତ୍ପନ୍ନ କରିଛୁ? ତେଣୁ ତା ଶୁଣି ଅଧୋମୁଖୀ ହୋଇ ତାରା ରହିଲା ଲଜ୍ଜା ପାଇ। ମୁନି ଋଷିମାନେ ଛିଡ଼ା ହେଇଛନ୍ତି, ବୃହସ୍ପତି ସେଇଠି ଅଛନ୍ତି, ସୋମ ବି ଅଛନ୍ତି, କ'ଣ କହିବେ? ଯାହା ତ ଘଟିଯାଇଛି ଘଟିଯାଇଛି। ଲଜ୍ଜା ପାଇକିରି ତଳ ମୁହାଁଇକିରି ଛିଡ଼ା ହେଲେ, କିଛି ଉତ୍ତର ଦେଲେନି। କିଏ? ତାରା। ସେ ଛୋଟ ପିଲାଟି ଯିଏ ଭୂମି ଉପରେ ପଡ଼ିଥିଲା, ସିଏ ବି କଥା କହିବା ଆରମ୍ଭ କଲା। କ'ଣ କହିଲା ଜାଣନ୍ତି? ସଦ୍ୟ ଜନ୍ମ ହେଇଥିବା ପିଲାଟି କହିଲା, ହେ ଦୁଶୀଳେ, କହ, ଆଜି ଏତେ ବଡ଼ ଜାଗାରେ ମୋତେ ଲଜ୍ଜିତ କରିଲୁ, ଅପମାନିତ କରିଲୁ, ମୁଁ ମୋର ପିତୃ ପରିଚୟ ପାଉନି, ମୋର ବାପା କିଏ? ତେଣୁ କହ। କୁମର ଭୂମିଗତେ ଥାଇ ବୋଲେ ଜନନୀ ମୁଖ ଚାହିଁ, ଦୁର୍ବୃତ୍ତପଣ ଏ ତୋହର। ଏ ଭୁଲ ଯେଉଁ କରିଛୁ, ତୋର କ'ଣ ଦୋଷ ନଥିଲେ, ତୋର ତ୍ରୁଟି ନଥିଲେ ଭୁଲ ହେଇଥାନ୍ତା? ତେଣୁ ହେ ଦୁଶୀଳେ, ତୋର ଦୁର୍ବୃତ୍ତ ପରଣୁ ମୁଁ ଜନ୍ମ ହେଇଛି, କହ, ମୋତେ ଘୋର ଲଜ୍ଜା ଦିଏ ନା, ସମସ୍ତଙ୍କରେ ମୁଁ ଆଜି ପିତୃ ପରିଚୟ ପାଉନି, ମୋର ବାପା କିଏ, କହ ମୁଁ କାହାର କୁମାର? ଏ ଯେ ବଡ଼ ଲଜ୍ଜାରେ ମୁଁ ପଡ଼ିଗଲି, କହ ତୁ ଶୀଘ୍ର, ନହେଲେ ତତେ ମୁଁ ଅଭିଶାପ ଦେବି। ପୁଅ ବି ସଦ୍ୟ ଜନ୍ମ ହେଇଥିବା ପୁଅ ମାଆକୁ ଅଭିଶାପ ଦେବା ପାଇଁ ପଛେଇଲା ନାହିଁ। କହ, ମୋର ପିତୃ ପରିଚୟ କ'ଣ, ମୋର ବାପା ପ୍ରକୃତରେ କିଏ? ଏମନ୍ତ ପୁତ୍ର ବାକ୍ୟ ଶୁଣି ତାରାକୁ ରାଇ କୁଶ ପାଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲନ୍ତି କୋମଳ ବଚନ, ନିର୍ଭୟ କରି ତାରା ମନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଓ ତାରା ଲଜ୍ଜା ଦୂର କର, କହ ଏ କାହାର କୁମର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତା ଶୁଣି ଅଧମୁଖୀ ହୋଇ ବୋଲେ ସୋମର ପୁତ୍ର ଏହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତକ୍ଷଣେ ସୋମ କୋଳ କଲା, ବ୍ରହ୍ମା ତାହାକୁ ନାମ ଦେଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଧିଲା ରୂପ ଗୁଣେ ଯେଣୁ ନାମ ହୋଇଲା ବୁଦ୍ଧ ତେଣୁ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜନ୍ମିତ ପୁଅଟି ଯେତେବେଳେ ମାଆକୁ ଏଭଳି ଭର୍ତ୍ସନା କରିକିରି କହିଲା, ତୁ କାହିଁକି ବଡ଼ ଲଜ୍ଜା ଦେଲୁ ମୋତେ କହ, ମୋର ପିତୃ ପରିଚୟ କ'ଣ, ମୋତେ କାହାଠାରୁ ଜନ୍ମ କରିଛୁ କହ, ଯଦି ନ କହିବୁ ମୁଁ ତୋତେ ମଧ୍ୟ ଅଭିଶାପ ଦେବି। ସେଇଠି ବ୍ରହ୍ମା ଥିଲେ। ତେଣୁ ବ୍ରହ୍ମା ଏମନ୍ତ ପୁତ୍ର ବାକ୍ୟ ଶୁଣି ତାରାକୁ ରାଇ କୁଶ ପାଣି। ବ୍ରହ୍ମା ତାରାକୁ ଡାକିକିରି ଏକୁଟିଆ କହିଲେ, ଅତ୍ୟନ୍ତ ସ୍ନେହର ସହକାରେ କୋମଳରେ କହିଲେ, ନିର୍ଭୟ କରି ତୋତେ କହୁଛି କହ, ତୁ ଚିନ୍ତା କରନା, ମୁଁ ତ ଏଠି ନିଜେ ଅଛି। ବ୍ରହ୍ମା କହୁଛନ୍ତି, ତୁ ଆଉ ଭୟ କରିବାର କିଛି କାରଣ ନାହିଁ। ଭୋ ତାରା ଲଜ୍ଜା ଦୂର କର, କହ ଏ କାହାର କୁମର। ପିଲା ତ ହେଇସାରିଲାଣି, ବର୍ତ୍ତମାନ ତୋର ସ୍ୱାମୀ ଅଛନ୍ତି ଏଠି ବୃହସ୍ପତି, ତତେ ହରଣ କରିଥିବା ସୋମ ମଧ୍ୟ ଛିଡ଼ା ହେଇଛନ୍ତି। ପ୍ରକୃତରେ ତୁ କହ ଏ ସୁନ୍ଦର ପୁଅଟି କାହାଠାରୁ ଉତ୍ପନ୍ନ କରିଛୁ କହ। ତାରା କହିଦେଲା ସତ କଥା, ଇଏ ବୃହସ୍ପତିଙ୍କର ପୁତ୍ର ନୁହନ୍ତି, ଇଏ ହେଉଛନ୍ତି ଏଇ ସୋମଙ୍କର ପୁତ୍ର। ତେଣୁ ବ୍ରହ୍ମା ତାଙ୍କୁ ନାମକରଣ କଲେ, ବୋଧିଲା ରୂପ ଗୁଣେ ଯେଣୁ ନାମ ହୋଇଲା ବୁଦ୍ଧ ତେଣୁ। ନାମରେ ରୂପରେ ଗୁଣରେ ଯେମିତି ସମସ୍ତଙ୍କୁ ବୋଧିଲା ସିଏ, ତେଣୁ ତାଙ୍କ ନାଁ ରଖିଲେ ବୁଦ୍ଧ। ଆଜି ସେଇ ପୁତ୍ରଟି ସୋମଙ୍କର ବୋଲି ଯେତେବେଳେ ତାରା ଉଦ୍ଘୋଷଣା କଲେ, ବ୍ରହ୍ମାଙ୍କ ଦ୍ୱାରା ସେ ପୁତ୍ରଟିର ନାମକରଣ କରାଗଲା, ତାଙ୍କ ନାଁ ହେଲା ବୁଦ୍ଧ। ସେ ବୁଦ୍ଧ ଇଳା କନ୍ୟା ଗର୍ଭେ ଗୋବିନ୍ଦ, ମୋତେ ତେ କହିଅଛି ପୂର୍ବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁରବାକୁ ଜନ୍ମ କଲା ଗୋବିନ୍ଦ, ପୁରୁରବାକୁ ଜନ୍ମ କଲା ଗୋବିନ୍ଦ, ଯେ କାଳେ ତପୋବନେ ଥିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁରବାକୁ ଜନ୍ମ କଲା ଗୋବିନ୍ଦ, ଯେ କାଳେ ତପୋବନେ ଥିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ହୋ ଶୁଣ ନରନାଥ ଗୋବିନ୍ଦ, ସମର ବଂଶାନୁଚରିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ବୁଦ୍ଧ କ'ଣ କଲେ, ଇଳା କନ୍ୟାଙ୍କୁ ବିବାହ ହେଇଥିଲେ। ସେ ବୁଦ୍ଧ ଇଳା କନ୍ୟା ଗର୍ଭେ ମୁଁ ତୋତେ କହିଅଛି ପୂର୍ବେ, ପୁରୁରବାକୁ ଜନ୍ମ କଲା, ସେ କାଳେ ତପୋବନେ ଥିଲା। ବୁଦ୍ଧ ଇଳାକନ୍ୟାଙ୍କ ଗର୍ଭରୁ ଯେଉଁ ପୁଅଟିକି ଜନ୍ମ ଦେଇଥିଲେ ତାଙ୍କ ନାଁ ହେଉଛି ପୁରୁରବା। ସେଇ ପୁରୁରବାଙ୍କର କଥା ବଡ଼ ବିସ୍ତୀର୍ଣ୍ଣ କଥା। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ହୋ ଶୁଣ ନରନାଥ ସୋମର ବଂଶାନୁଚରିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁରଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମିତ୍ରାବରୁଣକୁ ଲଙ୍ଘିଲା, ସେ ତାକୁ କୋପେ ସାପ ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ବୁଦ୍ଧଙ୍କର ବଂଶ ଆଜି ବା ସୋମବଂଶ ଯେଉଁ ଚନ୍ଦ୍ରଙ୍କଠୁ ଆରମ୍ଭ ହୋଇ ଆମେ ବର୍ତ୍ତମାନ ବୁଦ୍ଧଙ୍କ ପାଖରେ ପହଞ୍ଚିଲେ। ସେଇ ବୁଦ୍ଧ କ'ଣ କଲେ, ତାଙ୍କରି ପୁତ୍ରଙ୍କ ନାଁ ହେଉଛି ପୁରୁରବା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ, କାମଦେବଙ୍କ ଠାରୁ ମଧ୍ୟ ଆହୁରି ସୁନ୍ଦର ଥିଲେ। ଅନଙ୍ଗ କାମଦେବ ଯିଏ ସବୁଠୁ ସୁନ୍ଦର, ତାଠୁ ମଧ୍ୟ ବହୁତ ସୁନ୍ଦର ଥିଲେ। ଦିନେ ଶୁକଦେବ ଗୋସ୍ୱାମୀ କହୁଛନ୍ତି ରାଜା ପରୀକ୍ଷିତଙ୍କୁ, ଏବେ ଶୁଣ ନରନାଥ ସୋମର ବଂଶାନୁଚରିତ, ସୁରଭୁବନେ ଏକ ଦିନ ଉର୍ବଶୀ ଗନ୍ଧର୍ବ ଗାୟନେ। ଦେବରାଜ ଇନ୍ଦ୍ରଙ୍କର ଥରେ ନୃତ୍ୟ ଗୀତର ଆସର ଚାଲିଛି।
ଆଉ ସେଇଠି ଅପ୍ସରୀ ଉର୍ବଶୀ ନୃତ୍ୟ କରୁଛନ୍ତି, ଗନ୍ଧର୍ବମାନେ ଗାନ କରୁଛନ୍ତି, ବାଦ୍ୟ ବଜାଉଛନ୍ତି। ନୃତ୍ୟଶିଳ୍ପୀମାନଙ୍କ ଭିତରେ ନୃତ୍ୟ କରୁ କରୁ ସେଇଠି ମିତ୍ରାବରୁଣକୁ ଲଙ୍ଘିଲା ସୀତାକୁ କୋପେ ଶାପ ଦେଲା। ଅର୍ଥାତ୍ ଉର୍ବଶୀ ମାନେ ମିତ୍ରାବରୁଣକୁ ଲଙ୍ଘନ କରିବାରୁ ଅଭିଶାପ ପ୍ରାପ୍ତ ହେଲେ। କେମିତି ନା, ଏକଦା ନାରଦ ଦେବସଭାରେ ପୁରରବାଙ୍କର ରୂପଗୁଣ ଇତ୍ୟାଦି ଚର୍ଚ୍ଚା କରିବା ବେଳେ ତାହା ଶୁଣି ଉର୍ବଶୀ କାମ ପୀଡ଼ିତା ହୋଇଗଲା। ସେଟା ଇନ୍ଦ୍ରଙ୍କର ସଭା, ନାରଦ ସେଇଠି ପୁରରବାଙ୍କର ସୌନ୍ଦର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି ଦେବସଭାରେ, ତାଙ୍କ ରୂପ ତାଙ୍କ ଗୁଣ ୟାକୁ ଚର୍ଚ୍ଚା କଲାବେଳେ ଯେଉଁ ଉର୍ବଶୀ ଦେବତାମାନଙ୍କ ପାଖରେ ନୃତ୍ୟ କରିବା କଥା, ସେ ଏତେ କାମ ପୀଡ଼ିତା ହେଇଗଲା ଯେ କେମିତି ସେ ପୁରରବାକୁ ଟିକେ ସିଏ ଭୋଗ କରନ୍ତେ। ଏଇ କଥା ଚିନ୍ତା କରି ସିଏ ଅତ୍ୟନ୍ତ କାମାତୁରା ହେଇଗଲେ ଉର୍ବଶୀ। ଏଇ କଥାକୁ ମିତ୍ରାବରୁଣ ତାଙ୍କୁ ଦେଖିଲେ, ତାଙ୍କୁ ଦେଖି ଅଭିଶାପ ଦେଇ କହିଲେ, ତୁ ମନୁଷ୍ୟ ପ୍ରତି ଆସକ୍ତ ହେଉଥିବାରୁ ମୃତ୍ୟୁ ଲୋକକୁ ଯାଇ ମନୁଷ୍ୟ ସ୍ୱଭାବ ଗ୍ରହଣ କରିବୁ। ହେ ଉର୍ବଶୀ, ତୁ ଦେବଲୋକରେ ନୃତ୍ୟ କରୁଥିଲୁ ଦେବତାମାନଙ୍କ ପାଖରେ, କିନ୍ତୁ ତୁ ଦେବର୍ଷି ନାରଦଙ୍କ ଠାରୁ ଶୁଣିଲା ପରେ ତୋର ଯେଉଁ ମଣିଷ ପ୍ରତି ଆସକ୍ତ ହେଲା, ମର୍ତ୍ତ୍ୟ ଲୋକର ମଣିଷ ପ୍ରତି ମନୁଷ୍ୟ ସ୍ୱଭାବ ତୁ ଗ୍ରହଣ କରିବୁ, ମର୍ତ୍ତ୍ୟକୁ ଯିବୁ, ଆଉ ଏ ମୃତ୍ୟୁ ଲୋକକୁ ତୁ ଯିବୁ। ଉର୍ବଶୀକି ଅଭିଶାପ ମିଳିଗଲା ମିତ୍ରାବରୁଣଙ୍କ ଦ୍ୱାରା। ତେଣୁ ମିତ୍ରାବରୁଣକୁ ଲଙ୍ଘିଲା ସୀତାକୁ କୋପେ ଶାପ ଦେଲା। କ'ଣ କହିଲେ ମିତ୍ରାବରୁଣ ଉର୍ବଶୀକି? ବୋଇଲା ନର ଲୋକେ ଯାଅ ଗୋବିନ୍ଦ, ସ୍ୱର୍ଗ ଭୁବନେ ତୁ ନଥାଅ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତକ୍ଷଣେ ଅଧମୁଖ ହୋଇ ଗୋବିନ୍ଦ, ମିଳିଲା ନର ଲୋକେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗିରି କନ୍ଦର ବନେ ବୁଲେ ଗୋବିନ୍ଦ, ସ୍ୱାମୀ ନ ଲଭେ ଆତ୍ମତୁଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ଭ୍ରମନ୍ତେ ତରୁଣୀ ଗୋବିନ୍ଦ, ପୁରୁରବାକୁ ଦେଖେ ପୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କନ୍ଦର୍ପ ପ୍ରାୟ ରୂପ ରାଶି ଗୋବିନ୍ଦ, ତେଜେ ଗଞ୍ଜଇ ରବି ଶଶୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଭିଶାପ ମିଳିଗଲା ଉର୍ବଶୀଙ୍କୁ, ତମେ ମର୍ତ୍ତ୍ୟକୁ ଯାଅ। ଯେହେତୁ ମର୍ତ୍ତ୍ୟର ମଣିଷ ପ୍ରତି ତୁମର ଆସକ୍ତି ଆସିଛି ଭୋଗ କରିବା ପାଇଁ, ତମର ଆଉ ଏ ଦେବଲୋକରେ ସ୍ଥାନ ନାହିଁ। ତତ୍କ୍ଷଣାତ୍ ଅଭିଶାପ ପାଇ ସ୍ୱର୍ଗ ଭୁବନ ତ୍ୟାଗ କରି ଆଜି ମର୍ତ୍ତ୍ୟକୁ ଆସିଛନ୍ତି ଉର୍ବଶୀ। ତକ୍ଷଣେ ଅଧୋମୁଖ ହୋଇ ମିଳିଲା ନରଲୋକେ ଯାଇ, ଗିରି କନ୍ଦର ବନେ ବୁଲେ, ସ୍ୱାମୀ ନ ଲଭେ ଆତ୍ମତୁଲେ। ସବୁଆଡ଼େ ବୁଲିକିରି ଉର୍ବଶୀ ଖୋଜୁଛନ୍ତି ମୋ ତୁଲ ସ୍ୱାମୀ କିଏ ହେବେ। ଗିରି କନ୍ଦର ପର୍ବତ ନଦୀ ସବୁଆଡ଼େ ବୁଲି ଦେଖୁଛନ୍ତି, ମୋ ପାଇଁ ଯୋଗ୍ୟ ସ୍ୱାମୀ କୋଉଠି ପ୍ରାପ୍ତ ହେବେ। ଯେତେ ସୁନ୍ଦର ପୁରୁଷକୁ ଦେଖିଲେ ମଧ୍ୟ ତାର ମନ ମାନୁନି। ଯେମିତିକା କଥା ସେ ଶୁଣିଥିଲେ, ଯେମିତିକା କଥା ଦେବର୍ଷି ନାରଦଙ୍କଠୁ ଶୁଣିଥିଲେ ପୁରରବାଙ୍କର ରୂପ ଗୁଣ, ସେ ସେଭଳିଆ କାହିଁ ପୁରୁଷ ଜଣେ ଦେଖିବାକୁ ପାଇଲେନି। ତେଣୁ ଉର୍ବଶୀ ମନ ଦୁଃଖରେ ଚାରିଆଡ଼େ ବୁଲୁଛନ୍ତି, କେତେବେଳେ ତାଙ୍କୁ ସେଇ ଦିବ୍ୟ ସୁନ୍ଦର ପୁରୁଷ କନ୍ଦର୍ପ ପ୍ରାୟ ରୂପ ତାଙ୍କର ପ୍ରାପ୍ତ ହେବ। ଗୋଟିଏ କନ୍ୟାଟିଏ ଉପଯୁକ୍ତ ବରଟିଏ କାମନା କରେ। କନ୍ୟା ବରୟତେ ରୂପମ। ଯେତେବେଳେ ବିଭାଘର ଲାଗେ ସମସ୍ତେ ସବୁ କଥା ଖୋଜନ୍ତିନି। କନ୍ୟା ବରୟତେ ରୂପମ ମାତା ବିତଂ ପିତା ଶ୍ରୁତଂ। ଝିଅଟିର ବାହାଘର ଲାଗିଲେ ଝିଅଟି ମନେ ମନେ ଠାକୁରଙ୍କୁ ଡାକେ, ପ୍ରଭୁ ମୋର ଯିଏ ସ୍ୱାମୀ ହେବେ ସେ ସବୁଠୁ ସୁନ୍ଦର ହେଇଥିବେ ଦେଖିବା ପାଇଁ। କାହିଁକିନା କନ୍ୟା ରୂପକୁ ଭଲ ପାଏ। ମାତା ବିତଂ, ମା ଚାହେଁ ମୋ ଝିଅର ଧନ କେତେ ଅଛି, ଅମୁକ ଘରକୁ ବାହା ହେଇକିରି ଗଲେ କେତେ ସମ୍ପତ୍ତିର ମାଲିକାଣୀ ମୋ ଝିଅ ହେବ। କିନ୍ତୁ ବାପା, ଝିଅର ବାପା ସେ ଜାଣି ମୋ ଜୋଇଁଟି ଯିଏ ହେବେ ଟିକେ ଶିକ୍ଷିତ ହେଇଥିବା ଦରକାର, ଶାସ୍ତ୍ର ଜ୍ଞାନ ତାଙ୍କର ଥିବା ଦରକାର, ବୌଦ୍ଧିକ ଜ୍ଞାନ ଟିକେ ଥିବା ଦରକାର।
ଆଉ ବନ୍ଧୁବାନ୍ଧବ ମାନେ କ'ଣ ଖୋଜନ୍ତି ବାହାଘର ବେଳେ? ବାନ୍ଧବା କୂଳ ମିଛନ୍ତି, ଯେ ଝିଅଟି କୂଳରେ ଗଲା କି ନାହିଁ। ଆଜିକାଲି ତ ସେଇ କଥାକୁ କେହି ମାନିବାକୁ ରାଜି ନୁହଁ। ଯିଏ ଯେଉଁଠି ଗଲାଣି ତା ବାଟରେ ମନ ରାଜିରେ ଚାଲିଗଲାଣି। ତେଣୁ ବନ୍ଧୁବାନ୍ଧବ ଦେଖନ୍ତି, ଯଦି କୂଳରେ ବାହାଘରଟି ହେଇଛି, ତାଙ୍କ ସ୍ୱ ଜାତି ଭିତରେ ହେଇଛି, ତାହେଲେ ସେମାନେ ବନ୍ଧୁବାନ୍ଧବ ପଡ଼ିଲା, ଚଳିଲେ, ଆସିଲେ। ବାନ୍ଧବା କୂଳ ମିଚ୍ଛନ୍ତି ମିଷ୍ଟାନଙ୍ଗ ଇତର ଜନା। ଇତର ଲୋକମାନେ ସିଏ ବୁଝନ୍ତିନି କିଏ ବାହା ହେଉଛି, କ'ଣ ହେଉଛି, ସିଏ କେଉଁଦିନ ଭୋଜି ଭାତ ସେଇଟାକୁ ଆଗ ଦେଖନ୍ତି। ସିଏ ମେନୁ ଟିକେ ଆଗ ପଢ଼ିବେ, ଭେନୁ ଟିକେ ଆଗ ପଢ଼ିବେ। ଭେନୁ ଆଉ ମେନୁ ଏ ଯୋଡ଼ିଏ ଜିନିଷ ତାଙ୍କର ଦରକାର। କ'ଣ ଖାଇବେ, କେଉଁ ଜାଗାକୁ ଯିବେ ଖାଇବେ, ଆଉ କିଏ ବି ଭାବୁଛି ସେ କଥା ତାଙ୍କ ମୁଣ୍ଡରେ ନାହିଁ। ତେଣୁ କନ୍ୟାଟିଏ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୋର ଯିଏ ବର ହେବେ ସେ ସୁନ୍ଦର ହେଇଥାନ୍ତୁ, ସବୁ ଅନ୍ୟମାନଙ୍କ ସ୍ୱାମୀଠାରୁ ମୋ ସ୍ୱାମୀ ସବୁଠୁ ସୁନ୍ଦର ହେଇଥାନ୍ତୁ। ତେଣୁ ଉର୍ବଶୀ ଖୋଜୁଛନ୍ତି, ଯେଉଁ ସୁନ୍ଦର ସୌନ୍ଦର୍ଯ୍ୟ କଥା ଶୁଣି ସେ ଆଜି ପତିତ ହେଇଯାଇଛନ୍ତି, ସେ ସ୍ୱର୍ଗରୁ ଖସି ଆସିଛନ୍ତି ମର୍ତ୍ତ୍ୟକୁ, କୁଆଡ଼େ ଗଲେ, କେବେ ସେ ମିଳିବେ ଖୋଜୁଛନ୍ତି। ୟାରି ଭିତରେ ବୁଲି ବୁଲି ପୁରରବାକୁ ଆଜି ପ୍ରାପ୍ତ ହେଇଛନ୍ତି ଉର୍ବଶୀ। ଦେଖିଲା ପରେ ଯେମିତିକା ସ୍ୱାମୀ ସେ ଖୋଜୁଥିଲେ, ତାଙ୍କ ରୂପ ଗୁଣ ଦେଖି ଅତ୍ୟନ୍ତ ମୋହିତ ହେଇଯାଇଛନ୍ତି। କନ୍ଦର୍ପ ପ୍ରାୟ ରୂପ ରାଶି ତେଜେ ଗଞ୍ଜେଇ ରବି ଶଶୀ। ଏତେ ତେଜ ଯେ ସେ ତେଜ ଏଭଳି ରବି ଆଉ ଶଶୀକି ମଧ୍ୟ ନିନ୍ଦା କରୁଛି ସେ ରୂପ, ଅର୍ଥାତ ସୂର୍ଯ୍ୟଚନ୍ଦ୍ରକୁ ନିନ୍ଦା କଲା ଭଳିଆ ତେଜ ଆଜି ଦେଖାଯାଉଛି ପୁରରବାଙ୍କର। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।